ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ହେବା ପରେ ହେଉଛି ଓଡ଼ିଶା ପ୍ରଥମ ଗସ୍ତ। ତେଣୁ ଓଡ଼ିଶାବାସୀ ବେଶ ଉତ୍ସାହିତ ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ସ୍ୱାଗତ ମଧ୍ୟ ଆଜି କରାଯିବ। ସମୟ କ'ଣ ଧାର୍ଯ୍ୟ ହୋଇଛି, କେତେବେଳେ ଆସି ପହଞ୍ଚିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଓଡ଼ିଆ ମାଟିର ଝିଅ, ଓଡ଼ିଶା ପାଇଁ ଗର୍ବ ଏବଂ ଦେଶର ପ୍ରଥମ ନାଗରିକ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ତାଙ୍କର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ ଓଡ଼ିଶା ଗସ୍ତ, ଯାହାକି 2 ଦିନିଆ ଓଡ଼ିଶା ଗସ୍ତ ରହିଛି। ଆଜି 10ଟା 50 ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ସେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଭୁବନେଶ୍ୱର ମେୟର ମଧ୍ୟ ତାଙ୍କୁ ସ୍ୱାଗତ କରିବେ। ଏହାପରେ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ, ହେଲିକପ୍ଟର ଯୋଗେ ସେ ଏଠାରୁ ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ପୁରୀ ଅଭିମୁଖେ ଯାତ୍ରା କରିବା ପରେ ପୁରୀରେ ପହଞ୍ଚିବା ପରେ ସେଠାରୁ ସେ ଶ୍ରୀଜୀଉଙ୍କର ଦର୍ଶନ କରିବେ, ଯାହାକି ପ୍ରାୟ 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ରାଜଭବନରେ ସେଠାରେ ମଧ୍ୟ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରାହ୍ନ ସମୟରେ ପୁଣି ସେ ପୁରୀରୁ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱର ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଯିବେ। ରାଜଭବନ ଯିବା ବାଟରେ ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସବୁ ରହିଛି ସେଗୁଡ଼ିକରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେହେତୁ 2 ଦିନିଆ ଗସ୍ତ ରହିଛି ଓଡ଼ିଶାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ପ୍ରଥମ ଦିନରେ ପୁରୀ ଏବଂ ଭୁବନେଶ୍ୱର ଏବଂ ଦ୍ୱିତୀୟ ଦିନରେ ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ଏବଂ ୟୁନିଟ୍ 2 ବାଳିକା ବିଦ୍ୟାଳୟ ଯେଉଁ ରହିଛି ସେଠାରେ ଯାଇ ସେଠାରେ ଏବଂ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ରହିଛି ସେଠାକୁ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ସବୁଠାରୁ ବଡ଼ କଥା ହେଉଛି ଦ୍ରୌପଦୀ ମୁର୍ମୁ ନିଜେ 1970 ଏବଂ 70ରୁ 74 ମସିହା ପର୍ଯ୍ୟନ୍ତ ସେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ସେ ଏଠାରେ ପାଠ ପଢ଼ୁଥିଲେ ଏବଂ ଯେଉଁ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ରହିଛି ସେଠାରେ ମଧ୍ୟ ସେ ଅନ୍ତେବାସିନୀ ଭାବେ ରହିଥିଲେ। ଉଭୟ ଛାତ୍ରୀ ନିବାସ ଏବଂ ସ୍କୁଲକୁ ସେ ଆଜି ଆସନ୍ତାକାଲି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବ୍ଲୁ ବୁକ୍ ଅନୁସାରେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ଏଥିପାଇଁ ଗତକାଲିଠାରୁ ଆମେ ଦେଖିଛେ ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ ଯେଉଁ ଅଛି କାର୍କେଟ୍ ରିହର୍ସାଲ ମଧ୍ୟ ସରିଯାଇଛି। ଭୁବନେଶ୍ୱରରେ ଯଦି ଦେଖିବା, ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ପ୍ରାୟ 34 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପୁରୀରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିହାତି ଭାବେ ଆଜି 10ଟା 50 ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୁଣି ଥରେ ସେ ତାଙ୍କୁ ସ୍ୱାଗତ କରାଯିବ ଏବଂ ସ୍ୱାଗତ କରିବା ପରେ ସେ ପୁରୀ ଅଭିମୁଖେ ଗସ୍ତ କରିବାର ଯାହା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ବାବଦରେ ସୂଚନା ଦେଉଥିଲେ। ତେଣୁ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁ ଅପେକ୍ଷା ରହୁଛି ସେ ଆସିବେ, ପହଞ୍ଚିବେ ଏବଂ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି।